ଆମ ଓଡ଼ିଆ ଘର ଷ୍ଟାଇଲ୍, ଭୋଜି ଷ୍ଟାଇଲ୍, ଯେମିତି ପାର୍ଟିଜ୍ରେ ହୁଏ, ବାହାଘର ବ୍ରତଘରରେ ହୁଏ, ସେଇ ଟାଇପ୍ର ଦହି ବାଇଗଣ ରେସିପି ମୁଁ ଆଜି ସେୟାର କରିବି। ପୁରା ପରଫେକ୍ଟ ଗାଢ଼ା ଆଉ ବହୁତ ଟେଷ୍ଟି, ବହୁତ ଜଲ୍ଦି ହେଇଯିବ, ଏକଦମ ବହୁତ ସିମ୍ପଲ୍ ଷ୍ଟେପ୍ସରେ। ଆଉ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି। ବହୁତ ବଢ଼ିଆ ହେଇଥିଲା। ମୁଁ ଆକ୍ଚୁଆଲି ଗୋଟେ ଲଞ୍ଚ ଥାଳି ସାଙ୍ଗରେ ତାକୁ ବନେଇଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଲାଷ୍ଟରେ ମୁଁ ଗୋଟେ ଆଜି ସ୍ପେଶାଲ୍ ନୋଟ୍ ଅଛି, ଦେଖିବେ, ଯାହା ପାଇଁ ମୁଁ ଏଇଟା ଡେଡିକେଟେଡ଼ କରିଛି। ସ୍ପେଶାଲ୍ କମେଣ୍ଟ ସେକ୍ସନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି। ତ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାର ବହୁତ ବହୁତ ଧନ୍ୟବାଦ। ତ ଏଇଠି ମୁଁ ବାଇଗଣ ନେଇଛି ପାଖାପାଖି 400 ଗ୍ରାମ। ନର୍ମାଲି ଆଇଡ଼ିଆଲି କ'ଣ ହୁଏ ନା, ଦହି ବାଇଗଣ ପାଇଁ ଯେଉଁ ପତଲା କଳା ବାଇଗଣ ଥାଏ ତାକୁ ନିଆଯାଏ। ହେଲେ ସେଇଟା ମୁଁ ଯୋଗାଡ଼ କରିପାରିଲିନି, ଆକ୍ଚୁଆଲି ମୁଁ ପାଇଲିନି। ତ ମୁଁ ନର୍ମାଲି କଳା ବାଇଗଣ ହିଁ ନେଇଛି, ବଟ୍ ଟିକେ ମିଡ଼ିୟମ୍ ସାଇଜ୍ ବାଲା, ତା ଡେମ୍ଫ ଅଛି। ପତଲା କଳା ବାଇଗଣ ହେଲେ କ'ଣ ନା, ଡେମ୍ଫଟା ଆପଣ ବାସ୍ ରଖିକି ବି ମଝିରୁ ଅଧା କରିକି ତାକୁ ୟୁଜ୍ କରିପାରିବେ। ବଟ୍ ଯେହେତୁ ଏଇଟା ବଡ଼ଟା, ମଝିରୁ ଅଧା କଲେ ବହୁତ ବଡ଼ ବଡ଼ ପିସ୍ ହେଇଯିବ। ତ ମୁଁ ଆକୁ ହାଫ୍ କରିକି, ମଝିରୁ ହାଫ୍ କରିକି ପତଲା ପତଲା, ମିଡ଼ିୟମ୍ ପତଲା ପତଲା ପିସ୍ କାଟିଛି ଆଉ ଗୋଟେ ଦୁଇ ପିସ୍ ଖାଲି ଡେମ୍ଫ ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ କାଟି ଦେଇଛି। କାଟିକି ତାକୁ ପାଣିରେ ପକେଇକି ରଖିଛି, ନହେଲେ ଅବଭିୟସଲି ବାଇଗଣ କଳା ପଡ଼ିଯିବ ବହୁତ ଜଲ୍ଦି। ଆଉ ଦେଖନ୍ତୁ, ଏଇ ଟାଇପ୍ର ପତଲା ପତଲା, ବେଶୀ ପତଲା ନୁହେଁ ଏକ୍ଜାକ୍ଟଲି, ବଟ୍ ହଁ, ଟିକେ ମିଡ଼ିୟମରୁ କମ୍, ସେଇ ଟାଇପ୍ର କାଟିକି ରଖିଛି। ଆଉ ଏମିତି ଗୋଟେ ଡେମ୍ଫ ବାଲା ବି ରଖିଛି ଗୋଟେ କ୍ଲାସିକ୍ ଲୁକ୍ ଦେବା ପାଇଁ, କାରଣ ସେ ପତଲା ପତଲା ଯେଉଁ ବାଇଗଣ ସବୁ ଥାଏ ନା, ତାକୁ ଡେମ୍ଫ ସହିତ ହିଁ କରାଯାଏ ଦହି ବାଇଗଣ ବାହାଘର ପାର୍ଟି ବଗେରାରେ, ସେଇଟା ଭଲ କି ଫ୍ରାଏ ହେଇଯାଏ। ତ ଏଇଟା ଆମେ କରିଦେଲେ। ତାପରେ ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା 2ଟା। ଅଦା ଚୋପା ଛଡ଼େଇନି, ଚୋପା ନ ଛଡ଼େଇକି ଅଦାର ଫ୍ଲେଭର୍ ଟିକେ ଅଲଗା ଥାଏ। ଭଲକି ଧୋଇକି ତାକୁ ଏମିତି ଛେଚି ଦେଇଛି ଅଦା ଆଉ କଞ୍ଚା ଲଙ୍କା। 80 ଭାଗ ସବୁବେଳେ ମୁଁ ରଖିଦେବା ଆମେ ବଘାରିବା ପାଇଁ, ବାକି 20 ଭାଗରେ 1-2 ଚାମଚ ପାଣି ଆଡ଼୍ କରିକି ସେ ପାଣିଟା ଆମେ ୟୁଜ୍ କରିବା। ତ ଛେଚା ହେଇଥିବା ଅଦା କଞ୍ଚା ଲଙ୍କା ରେଡ଼ି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ 4 ଚାମଚ ତେଲ ଗରମ କରିବା। ଗୋଟେ ମାନେ ଖୋଲାର ସଟେ ପ୍ୟାନ୍ ନେଇଛି। ଆଉ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆଉ ହାଫ୍ ଛୋଟ ଚାମଚ ସୋରିଷ ମୁଁ ଆଡ଼୍ କରିଛି। ଫୁଟଣ ମୁଁ ଏଠି ଆଡ଼୍ କରିନି। ବହୁତ ଲୋକ ଫୁଟଣ ବି ଆଡ଼୍ କରନ୍ତି, ବଟ୍ ଏଇ ଫ୍ଲେଭରରେ ନା, ଏଇ ରେସିପିରେ ଏଇ କମ୍ବୋଟା ବହୁତ ଭଲ ଲାଗେ। ତ ଜିରା ଆଉ ସୋରିଷ ଫୁଟିଗଲେ 10-12ଟା ଭୃସୁଙ୍ଗ ପତ୍ର ଆଡ଼୍ କରିଦେବା। ତ ଭୃସୁଙ୍ଗ ପତ୍ର ମୁଁ ଏଠି ଆଡ଼୍ କରିଦେଇଛି। ଭୃସୁଙ୍ଗ ପତ୍ର ହେଇଗଲା ପରେ ଫ୍ଲେମ୍ ମିଡ଼ିୟମରେ ହିଁ ଅଛି। ଯେଉଁ ଅଦା କଞ୍ଚା ଲଙ୍କା ଆମେ ଛେଚିଥିଲେ ନା, ତାକୁ ଆଡ଼୍ କରିଦେବା। ତ ଅଦା କଞ୍ଚା ଲଙ୍କା 80 ଭାଗ ମୁଁ ଏଠି ଆଡ଼୍ କରିଛି। 10-15 ସେକେଣ୍ଡ ତାକୁ ଟିକେ ଭାଜିଦେବା, ବେଶୀ ସମୟ ଭାଜିବାନି। ତ ଭାଜି ହେଇଗଲା ପରେ 1/4 ଟି ସ୍ପୁନ୍ ବା ଗୋଟେ ଚୁଟକି ହେଙ୍ଗୁ ମୁଁ ଆଡ଼୍ କରିବି ଏଥିରେ। ତ ହେଙ୍ଗୁ ଆଡ଼୍ ମୁଁ ସବୁବେଳେ ଲାଷ୍ଟକୁ କରେ, ନହେଲେ ପୋଡ଼ିଯିବ, ତା ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ। ତ ହେଙ୍ଗୁ ଆଡ଼୍ କଲା ପରେ ଫ୍ଲେମ୍ ହାଇ କରିକି ବାଇଗଣକୁ ଛାଣିକି ରଖିଥିବା, ତାକୁ ଆମେ ଆଡ଼୍ କରିଦେବା। ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ତେଲ ଛିଟା ପଡ଼ିବ ନା, କାରଣ ବାଇଗଣ ଯାହାହେଲେ ଟିକେ ପାଣି ରହିବ। ଢାଙ୍କୁଣୀ ଖାଲି ଆମେ ଲଗେଇଦେବା 5 ସେକେଣ୍ଡ ପାଇଁ, ବେଶୀ ନୁହେଁ। ଆଉ ବହୁତ ଇମ୍ପର୍ଟାଣ୍ଟ ଟିପ୍ ହେଉଛି ଏଠି, ବାଇଗଣ ଯେମିତି କଇଁଥା ନ ହେବ, ତାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟିପ୍ ହେଉଛି ହାଇ ଫ୍ଲେମ୍ରେ ପ୍ରଥମ 3ରୁ 4 ମିନିଟ୍ ତାକୁ ଆମେ ଭାଜିବା। ଯେମିତିକି କ'ଣ ହେବ ନା, ବାଇଗଣର ଉପର ଯେଉଁ ଲେୟରଟା କ୍ରିସ୍ପ ହେଇଯିବ, ସିଲ୍ ହେଇଯିବ ଆଉ ପାଣି ରିଲିଜ୍ କରିବନି। ଅଦରୱାଇଜ୍ ବାଇଗଣ ଆମେ ତାକୁ ଭାଜିବାନି, ସେ ସିଝିଯିବ, ପୁରା ପଚ ପଚ ହେଇଯିବ। ତ ବାସ୍ 3-4 ମିନିଟ୍ ଏମିତି ତାକୁ ହାଇ ଫ୍ଲେମ୍ରେ ଟିକେ ତାକୁ ଆମେ ରୋଷ୍ଟ କରିବା। ଲୁଣ ଆଡ଼୍ କରିଦେବା ଟେଷ୍ଟ ହିସାବରେ, ନର୍ମାଲ ଲୁଣ, ହ୍ୱାଇଟ୍ ଲୁଣ, କାରଣ କଳା ଲୁଣଟା ଆମେ ୟୁଜ୍ କରିବା ଦହିରେ। ତ ଲୁଣ ଆଡ଼୍ କରିକି ଗୋଳେଇ ଦେବା। ଏମିତି ଗୋଳେଇକି 3-4 ମିନିଟ୍ ହେଇଯିବ। ଦେଖନ୍ତୁ, ବାଇଗଣ ଧୀରେ ଧୀରେ କଲର୍ ବି ଚେଞ୍ଜ କରିଦେଲା, ମାନେ ଉପର ଲେୟରଟା ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ପୁରା ଲୋ ଫ୍ଲେମ୍ କରିଦେବା ଏବେ, ଏକଦମ ଲୋଏଷ୍ଟ କରିକି ଆକୁ ଘୋଡ଼େଇକି ଛାଡ଼ିଦେବା ନେକ୍ସଟ 4ରୁ 5 ମିନିଟ୍। ତା ମଝିରେ ଆମେ ଦହି ବାଇଗଣ ପାଇଁ ଦହି ରେଡ଼ି କରିଦେବା। ଗୋଟେ ବାଉଲରେ ମୁଁ 200 ଗ୍ରାମ ଦହି ନେଇଛି, ଏଇଟା ଗାଢ଼ା ବାଲା ମୋର ଦହି ଅଛି। ଗୋଟେ ଛୋଟ ଚାମଚ ମୁଁ କଳା ଲୁଣ ଆଡ଼୍ କରିଛି। କଳା ଲୁଣର ଫ୍ଲେଭର୍ ନା ଦହି ବାଇଗଣରେ ବହୁତ ଭଲ ଆସେ। ଆଉ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିଥିଲେ, ତା ଅଳ୍ପ ଟିକେ ଆମେ ବଳେଇଥିଲେ, ତା ଦେହରେ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିକି ଯାହା ଛଣାରେ ସେ ପାଣିଟା ଆମେ ଛାଣିଛେ, ବାକି ସେଇ ଯେଉଁ ଗୁଦାଟା ମୁଁ ୟୁଜ୍ କରିନି। ଆଉ ଜିରା ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ, ସେଇଟା ତ ସବୁବେଳେ କ୍ଲାସିକ୍ ଆଉ ବେସିକ୍ ଥାଏ। ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ, କାରଣ ଅଲରେଡ଼ି ଆମେ କଞ୍ଚା ଲଙ୍କା ଛେଚିକି ଦେଇଛେ। ପ୍ଲସ୍ ମାଇନସ୍ ଆପଣ କରିବେ। ଦହି ବାଇଗଣରେ ଆଇଡ଼ିଆଲି ବାହାଘର ମାନେ ଯେତେବେଳେ ପାର୍ଟି ବଗେରାରେ ଦହି ବାଇଗଣ ହେଲେ ନା, ଟିକେ ଗାଢ଼ା କରାଯାଏ, କାହିଁକିନା ପାଣି କଲେ ତ ସର୍ଭିଂରେ ବି ଅସୁବିଧା ହେବ। ତ ମୋ ଦହି ବହୁତ ଗାଢ଼ା ଥିଲା, ତଥାପି ମୁଁ ଟିକେ ଖାଲି ହାଲକା ହାଫ୍ କପ୍ ପାଖାପାଖି ପାଣି ଦେଇଛି। ବହୁତ ଗାଢ଼ା ଥିଲା, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିଦେବେ। ଗୋଳେଇ ଦେବା। ଗୋଳେଇ ଦେଲେ ଏଇଟା ପୁରା ଫ୍ଲେଭର୍ ହେଇଗଲା। ଲୁଣ ପଡ଼ିଲା ଆଉ ଅଦା ପାଣି ପଡ଼ିଲା, ଆଉ ଆମେ ପକେଇଛେ ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ତ ବହୁତ ଭଲ ଲାଗିବ ଏଇଟା। ତ ଏଇଟା ଫ୍ଲେଭରିଂ ହେଇଗଲା। ଫ୍ଲେଭରିଂ କରିକି ରଖିଦେବା। 4 ମିନିଟ୍ ପାଖାପାଖି ହେଇଗଲାଣି। ଲୋ ଫ୍ଲେମ୍ରେ ବାଇଗଣ ପୁରା ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ ଧିମି ଧିମି ଭାଜି ହେଉଥିଲା। ଆଉ ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ସ୍ଲୋ କୁକିଂର ମ୍ୟାଜିକ୍ ଦେଖନ୍ତୁ। ଯେଉଁ ପଟଟା ବାଇଗଣ ତଳେ ଥିଲା ନା, ସେଟା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ପୁରା ହାଲକା ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଗରମ ହେଇଯାଇଥିଲା ଅଲରେଡ଼ି, ଆମେ ଫ୍ଲେମ୍ ଲୋ କରିକି ଘୋଡ଼େଇ ଦେଲେ ତ ବହୁତ ବଢ଼ିଆ ରୋଷ୍ଟ ହେଲା। ଏଇଟାକୁ ଏକ୍ଜାକ୍ଟଲି ରୋଷ୍ଟିଂ କୁହନ୍ତି। ଏଇଟା ଛଣା ହେଇନି, ରୋଷ୍ଟ କରିକି ଆମେ ଏତେ ବଢ଼ିଆ ରେଜଲ୍ଟ ଆଣିଛେ। ଆଉ ଦେଖନ୍ତୁ, ଯେହେତୁ ଆମେ ଧିମି ଫ୍ଲେମ୍ରେ, ସ୍ଲୋ ଫ୍ଲେମ୍ରେ ଘୋଡ଼େଇଥିଲେ ନା, ତା ରେଜଲ୍ଟଟା ଦେଖନ୍ତୁ କ'ଣ ହେଇଛି। ବାଇଗଣ ପୁରା ଗୋଟା ଗୋଟା ଅଛି, ହେଲେ ପୁରା ସିଝି ଯାଇଛି। ତ ଏଇଟା ହେଉଛି ଗୋଟେ ଷ୍ଟିମ୍ କୁକିଂର ମ୍ୟାଜିକ୍। ବାମ୍ଫର ଏତେ ତାର ପାୱାର ଥାଏ। ପୁରା ବଢ଼ିଆ ସିଝିଛି, ତଥାପି ସିଙ୍ଗଲ ସିଙ୍ଗଲ ଗୋଟା ଗୋଟା ଅଛି। ତ ଏବେ ଆଉ ଆମେ ଘୋଡ଼େଇବାନି, ଫ୍ଲେମ୍ ମିଡ଼ିୟମ୍ କରିଦେବା। ବାଇଗଣ ସବୁ ଧୀରେ ଧୀରେ ଓଲଟେଇ ଦେବା। ସେଥିପାଇଁ ମୁଁ କହିଥିଲି ଖୋଲା ଜାଗାରେ ନେଲେ ଏ ପ୍ରୋସେସଟା କରିବାକୁ ସୁବିଧା ହେବ। ଆଉ ଦେଖନ୍ତୁ, ଆଉ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଖୋଲାରେ ଭାଜିଲା ପରେ ଦୁଇ ପଟ ବାଇଗଣ ବଢ଼ିଆ କି ଭାଜି ହେଇଯାଇଛି। କେହି ବିଶ୍ୱାସ କରିପାରିବେନି, ଏ ବାଇଗଣଟା ଆମେ ଛାଣିନେ, ଆମେ ଏଇଟା ଭାଜିଛେ। ଭାଜିଲା ପରେ ବି ବାଇଗଣ ଏତେ ସୁନ୍ଦର ଗୋଟା ଗୋଟା ହେଇକି ଅଛି ଆଉ ସବୁ ଏକଦମ ସିଙ୍ଗଲ ସିଙ୍ଗଲ। ଆଉ ଏଇ ପ୍ରୋସେସ୍ ପାଇଁ ବହୁତ ଗୋଟେ ହେଲ୍ପଫୁଲ୍ we ମୋ ଟିପ୍ ଯେଉଁଟା ମୁଁ କହିଲି, ଟେମ୍ପରେଚର୍। ଆଉ ସେକେଣ୍ଡ ହେଉଛି ଆପଣ କେଉଁଥିରେ ଭାଜୁଛନ୍ତି। ମୋ ଯେଉଁ କୁକୱେର୍ଟା ନା, ଅସମ୍ କୁକୱେର୍, ଜମା ବି ଏଥିରେ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଭାଜି ହେଇଛି। 4 ଚାମଚ ତେଲରେ ବାଇଗଣ ପୁରା ପରଫେକ୍ଟ କୁଡ଼କୁଡ଼ ହେଇଛି ଆଉ ଟିକେ ବି ତଳେ ଲାଗିନି। ତ ଦେଖନ୍ତୁ, ବାଇଗଣ ରେଡ଼ି ହେଇଗଲା। ତ କାଢ଼ିଦେବା, ପଙ୍ଖା ତଳେ ଥଣ୍ଡା କରିଦେବା। ନର୍ମାଲ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଗଲା ପରେ ଆମେ ଦହିରେ ଆଡ଼୍ କରିବା, ଆଉ ନହେଲେ ଦହି ଆପଣଙ୍କ ଛିଣ୍ଡିଯିବା ଚାନ୍ସ ଥାଏ। ଆଉ ଦେଖନ୍ତୁ, ଥଣ୍ଡା ହେଲା ପରେ ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି, ଛୋଟ ହେଇଯାଇଛି, ପୁରା କୁଡ଼କୁଡ଼ ହେଇଯାଇଛି। ତ ଆକୁ ଆଡ଼୍ କରିଦେବା ଆମେ ଦହିରେ। ଦହିରେ ଅଲରେଡ଼ି ଫ୍ଲେଭର୍ ଅଛି। ଲୁଣ ଆପଣ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ, କାରଣ ବାଇଗଣ ଲୁଣ ପଡ଼ିଥିଲା, ଦହିରେ ଆମେ ପକେଇଛେ କଳା ଲୁଣ। ତ ଟିକେ ଗୋଳେଇ ଦେବା। ଆଉ ଯେଉଁଥିରେ ଆମେ ବାଇଗଣ ଆମେ ଭାଜିଥିଲେ ନା, ସେଇଥିରେ ମୁଁ ପାଖାପାଖି 3-4 ଚାମଚ ପାଣି ଦେଇକି ସେଇ ଯେଉଁ ବଘରା ପାଣିଟା ଏଥିରେ ଦେବି। ଆର ଫ୍ଲେଭର୍ ଦୁଇଗୁଣ ହେଇଯିବ, କାହିଁକିନା ପୁରା ବଘରାରେ ସବୁ ପାଣିରେ ବହୁତ ଫ୍ଲେଭର୍ ଥିବ, ତ ସେ ପ୍ୟାନ୍ରେ ଲାଗିଥିବ। ବେଶୀ ଦେବାନି, ମୁଁ ଯେମିତି କହିଲି ଗାଢ଼ା ଗାଢ଼ା ଟିକେ ଦହି ବାଇଗଣଟା ଭଲ ଲାଗେ, ପାଣିଚିଆ ଦହି ବାଇଗଣ ବିଲକୁଲ ଭଲ ଲାଗିବନି। ତ ଦେଖନ୍ତୁ କେମିତି ଗାଢ଼ା ଗାଢ଼ା ଅଛି। ତ ଦହି ବାଇଗଣ ପରଫେକ୍ଟଲି ରେଡ଼ି ହେଇଗଲା। ଦହିରେ ବାଇଗଣ ପକାଇଲା ପରେ ମୋର ଥର୍ଡ଼ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଆପଣ ଟିକେ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ, ଯେମିତିକି ଭଲ କି ବାଇଗଣ ଭିତରେ ଦହିଟା ଆବଜର୍ଭ ହେଇଯିବ। ତାପରେ ତାକୁ ମୁଁ ସର୍ଭ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ପ୍ରିପେୟାର ହେଇଛି। ବାଇଗଣ ସବୁ ଗୋଟା ଗୋଟା ଅଛି, ତଥାପି କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ଉପରେ ଦହି ଆଉ ସେ ଡେମ୍ଫ ବାଲା ଗୋଟେ ପିସ୍ ରଖିଛି, କାରଣ ମୋତେ ଡେମ୍ଫ ବାଲାରେ ନା ପୁରା ବାହାଘର ଷ୍ଟାଇଲ୍ ଫିଲିଂ ଆସେ। ଆଉ ତାକୁ ମୁଁ ସର୍ଭ କରିଥିଲି ଗୋଟେ ବଢ଼ିଆ ଲଞ୍ଚ ଥାଳିରେ। ଗରମ ଗରମ ଭାତ ଥିଲା, ପାଳଙ୍ଗ ଶାଗ ଦେଇକି ଡାଲି, ଡାଲ ଫ୍ରାଏ ଥିଲା, ଏକ୍ଜାକ୍ଟଲି ଡାଲି ନୁହେଁ, ଡାଲ ଫ୍ରାଏ ଥିଲା ପାଳଙ୍ଗ ଶାଗ ଦେଇକି, କଲରା ଚିପ୍ସ ଥିଲା, ପୁରା କୁଡ଼କୁଡ଼ ବାଲା କଲରା ଚିପ୍ସ। ତା ସାଙ୍ଗରେ ଆମେ କରିଥିଲେ ଦହି ବାଇଗଣ। ତ ନର୍ମାଲ ଗୋଟେ ଲଞ୍ଚରେ ସବୁ ଜିନିଷର ଇନଗ୍ରିଡ଼ିଏଣ୍ଟସ୍ ଥିଲେ ଟେଷ୍ଟ ଭଲ ଲାଗେ। ସାଲାଡ଼ ତ ନିହାତି ରହିବ, ଟିକେ ବିଟରୁଟ୍ ଅଛି ସିଜନାଲ୍। ଆଉ ଆମ ପରଫେକ୍ଟ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଏମିତି ପରଫେକ୍ଟ ଦହି ବାଇଗଣ କରିବା ପାଇଁ ଛୋଟ ଛୋଟ ଟିପ୍ସ ମୁଁ କହିଛି, ନିଶ୍ଚିନ୍ତ ତାକୁ ଫଲୋ କରିବେ, ବହୁତ ବଢ଼ିଆ ଆପଣଙ୍କ ଦହି ବାଇଗଣ ହେବ। ଆଉ ଯିଏ ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କ ପାଇଁ ସ୍ପେଶିଆଲ। ଆଉ ଆଜିଠୁ ମୁଁ ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ସ୍ପେଶିଆଲ ଥିମ୍ ଷ୍ଟାର୍ଟ କରୁଛି, ମାନେ ମୁଁ ପ୍ରତି ଏପିସୋଡ଼ରେ ଗୋଟେ ଆପଣଙ୍କୁ କମେଣ୍ଟ ପଢ଼ିକି କହିବି, କମେଣ୍ଟ ଅଫ୍ the day. ତ ଆଜିର କମେଣ୍ଟ ଅଫ୍ the day ହେଉଛି ଡକ୍ଟର ଶାରଦା ପ୍ରସାଦ ଦାସ OES। ମୁଁ ୟାଙ୍କ କମେଣ୍ଟକୁ ବହୁତ ମନ ଦେଇକି ପଢ଼େ, କାରଣ ଇଏ ବହୁତ ଭଲ ଭାବରେ ମୋର ପ୍ରତ୍ୟେକଟି ରେସିପି ଦେଖିକି କମେଣ୍ଟ କରନ୍ତି। ତ ସାର୍ ଲେଖିଛନ୍ତି ଏଠି, ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ସର୍ବକୁଶଳରେ ଥିବେ। ଆପଣଙ୍କର ପ୍ରତ୍ୟେକ ସୋପାନକୁ ମୁଁ ଅନୁସରଣ କରି ମକର ସଂକ୍ରାନ୍ତି ଦିନ ଏହି ବ୍ୟଞ୍ଜନ ମକର ଯାଉ, ମକର ରାଶି ଯାଉ ପ୍ରସ୍ତୁତ କରିଥିଲି। ବାସ୍ତବରେ ତାହା ବହୁତ ଭଲ ହୋଇଥିଲା। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ତ ସାର୍, ଆପଣଙ୍କର ଯେଉଁ କମେଣ୍ଟ ମୁଁ ବହୁତ ଭଲ ଭାବରେ ପଢ଼େ। ଆପଣଙ୍କୁ ବହୁତ ବହୁତ thank you, ଅଶେଷ ଅଶେଷ ଧନ୍ୟବାଦ କି ଆପଣ ମୋ ରେସିପିସ୍କୁ ଖାଲି ଦେଖନ୍ତିନି, ଟ୍ରାଏ ବି କରନ୍ତି। ଟ୍ରାଏ କରିକି ମୋତେ ଏତେ ସୁନ୍ଦର ଫିଡ଼ବ୍ୟାକ୍ ଦିଅନ୍ତି। ଆପଣଙ୍କ କମେଣ୍ଟକୁ ବେଳେବେଳେ ମୁଁ ୱେଟ୍ କରେ। Thank you. ଏତେ ସୁନ୍ଦର ମୋର ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର, ଯିଏକି ମୋତେ ବହୁତ ଏନକରେଜ୍ କରନ୍ତି, ବହୁତ ମୁଁ ତାଙ୍କଠୁ ପ୍ରୋତ୍ସାହନ ପାଏ। ଏମିତି ଆପଣମାନଙ୍କ ବଢ଼ିଆ ବଢ଼ିଆ କମେଣ୍ଟ ପଢ଼ିଲେ ମୋତେ ବହୁତ ଏନକରେଜମେଣ୍ଟ ମିଳେ। ବହୁତ ବହୁତ ମୋର ହାର୍ଟ ଫେଲ୍ଟ thank you. ଆଉ ଏମିତି ହିଁ ମୋ ସାଙ୍ଗରେ ଆପଣମାନେ ମୋ ଫ୍ୟାମିଲିରେ ଇନକ୍ଲୁଡ଼ ହେଇକି ମୋତେ ବହୁତ ଏମିତି ଏନକରେଜମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ଆଣିଥିବି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.